ମୋର ପଣ୍ଡିତ ମଣ୍ଡଳୀ ବୀର ଦରବାରେ ଶୁଣୁଥିବେ ବସି ପାଲା ହୋ। ପାତାଳପୁରର କାହିଁକି ସେଠାରେ ଲଟି ଲାଗିଲା ଭଲା ହୋ। ମଝିରେ ଲଟି କାହିଁକି ଲାଗିଲା?
ସେପଟ ପାଲା ବାଲା କହିବି।
ନା, ସେ ଜନ୍ମ ନେଇଛି ପାତାଳରେ। ହଁ, ପାତାଳ ଲଟି ସେଇ ମଝିରେ ଲାଗିଲା। ଏ ଉଦ୍ଦେଶ୍ୟରେ ପିଲାଟିର ନାମ ହେଲା ବେଲାଳ ସେନ। ବେଲାଳ ସେନ ବଢି ବଢି 13 ବର୍ଷ ବୟସରେ ପହଞ୍ଚି ଏଇ 13 ବର୍ଷ ବୟସ ମଧ୍ୟରେ ନାଗଜାଙ୍କ ଠାରୁ, ବାସୁକୀଙ୍କ ଠାରୁ ଅନେକ ଯୁଦ୍ଧ ବିଦ୍ୟାର କୌଶଳ ଶିଖିଛି।
ମଲା ଯା ବଢିଗଲା। ଗୁଡ଼ାଏ କାମ ଶିଖିଗଲା।
ନା ନାଇଁ? ହେ ପୁଅ, ଖାଲି ସେତିକି ନୁହଁ, ଏଇ 13 ବର୍ଷ ବୟସରେ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ ଅନେକ ଦୁଃଖ କଷ୍ଟ ଦେଇଛି। କଣ ସେ ଦୁଃଖ? ବୋଲେ ଭୀମକୁ ବିଷ ଲଡୁ ଦେଇ ଚତୁର ଗୃହେ ଅଗ୍ନି ଜାଳି,
ଚତୁର ଗୃହେ ଅଗ୍ନି ଜାଳି,
ଚତୁର ଗୃହେ ଅଗ୍ନି ଜାଳି, କପଟ ପୋଷା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଆକର୍ଷି ଦ୍ରୌପଦୀର କେଶ, ଆକର୍ଷି ଦ୍ରୌପଦୀର କେଶ। ବୃନ୍ଦାବନ ଇଏ 13 ବର୍ଷ ବୟସ ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ ଅନେକ ଦୁଃଖ କଷ୍ଟ ଦେଇଛି।
ଆଜ୍ଞା। ଗୁଡ଼ାଏ ଦେଇଛି ଆଉ।
ନା ନାହିଁ? କଣ କଣ ସେ ଦୁଃଖ?
କଣ ବୁଝିଆ?
ଭୀମକୁ ବିଷ ଲଡୁ ଦେଇଛି, ଦ୍ରୌପଦୀର କେଶକୁ ଭିଡି ଝିଙ୍କିଛି।
ଦେଇଥିଲା।
ଖାଲି ସେତିକି ନୁହଁ, ଆଉ କଣ ସେ କରିଛି?
ନା, ନା। ଆଉ କଣ କଲା?
ହଁ, କପଟରେ ପୋଷା ଖେଳ ଖେଳାଇ ପାଣ୍ଡବ ମାନଙ୍କୁ ବଣକୁ ପଠେଇ
ଆରେ ଏଡ଼େ ସତରେ କିଏ ଆସେ?
ଅନେକ କଥା କରିଛି। ଏଇ ସମୟରେ 13 ବର୍ଷ ବୟସ ଯେତେବେଳେ ପହଞ୍ଚି ଯାଇଛି, ଦିନକର କଥା, ବେଲାସନ ପଚାରିଲା ତାର ମାକୁ।
ଆଚ୍ଛା ଆଚ୍ଛା। କୋଉ କଥା? ମାକୁ ପଚାରୁଛି।
କହିଲା, ମା ଲୋ, ଗୋଟାଏ କଥା ପଚାରିବି।
ଏ ଧନ, କଣ କହୁଛୁ କହୁନୁ?
ଏ ମା, ମୁଁ ଜାଣୁଛି ସମସ୍ତଙ୍କର ବାପା ଅଛନ୍ତି, ସମସ୍ତଙ୍କର ବାପାଙ୍କର ପରିଚୟ ଅଛି।
ବାବା, ହଁ ରେ ଧନ।
ଏ ମା, କହିଲୁ, ମୋର କଣ ବାପା ନାହାନ୍ତି? ମୁଁ କଣ କିଛି ପରିଚୟ ପାଇବିନି? ମାଲୋ, ସମସ୍ତେ ମତେ ବାପ ଛେଉଣ୍ଡ ବୋଲି କହୁଛନ୍ତି। ତୁ ଆଜି ମତେ ସତ୍ୟ କରି କହଲୋ ମା, ସତରେ କଣ ମୁଁ ବାପା ଛେଉଣ୍ଡ? ସେଦିନ ବେଲାବାଳି କହିଲେ, କହିଲେ, ନାଇଁ ରେ ଧନ, ସେ କଥା କଦାପି ନୁହଁ।
ଧନ, ଆରେ ନାଇଁ ରେ,
ତୋର ବାପା ଅଛନ୍ତି, ତୋର ବାପା ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ। ଏ ମା, ସତରେ ମୋର ବାପା ଅଛନ୍ତି?
ଅଛନ୍ତି ରେ ଧନ।
ତୁ ଆଜି ପର୍ଯ୍ୟନ୍ତ ମତେ କହିନୁ।
ଅନେଇଲୁ, ତୁ କାଳେ ରାଗି, ମୁଁ ସେଇଟା କହୁନି।
ଏ ମା ଲୋ, ଯଦି ମୋର ବାପା ଅଛନ୍ତି, ତାହେଲେ କାହାନ୍ତି ମୋର ବାପା?
କଣ ବା? ଦେଖିବୁ?
ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ଏଇ ତ ଅଟୋସିଆଟା ଖାଲି ମାନୁଛି।
ମା,
ଯଦି କହିଲି ସାଙ୍ଗେ ସାଙ୍ଗେ ଦେଖିବୁ?
ହଁ।
ମଲା, ଏଇ ଯୋଉ ଅଡୁଆ କଥା କହୁଛୁ, ଭାରି ଅସୁବିଧା ହଉଛି।
ମା ବେଲାବାଳି କହିଲେ, ପୁଅରେ, ତୋର ବାପା ଅଛନ୍ତି ସତ୍ୟ, ସିଏ ଯାଇଛନ୍ତି ଯୁଦ୍ଧକୁ।
ନା, ହେଲେ
ରାଜ୍ୟ ରାଜ୍ୟ ଲାଗି ଚାଲିଛି ଯୁଦ୍ଧ, କୁରୁ ପାଣ୍ଡବ ଭିତରେ ତୁମୁଳ ସଂଗ୍ରାମ, ଯୁଦ୍ଧକୁ ସେ ଯାଇଛନ୍ତି।
ଚାଲିଛି ରେ ମା।
ମା, ମୋର ବାପା ଯାଇଛନ୍ତି ଯୁଦ୍ଧକୁ, ତାହେଲେ ମୁଁ କଣ ବାପାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବିନି?
ଏ ଧନ, ହଁ ରେ। ମାନେ ତୁ ତ ଏଡିକି ଟିକେ ହେଇଥିଲୁ, ଆଉ ତୁ ତ ଏଡ ବଡ ହେଇଛୁ, ଯଦି କହୁଛୁ ସାହାଯ୍ୟ କରିବୁ, ଦେଖିବା ଗୋଟେ କଣ କରିବା ଆଉ କେମିତି।
ଆପଣ ମାନଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କେତେ ସୁନ୍ଦର ପଦୁଟାଏ ଲେଖିଲେ।
ବଡ ସୁନ୍ଦର।
ବୃନ୍ଦାବନ ଉତ୍କଳର ମଣି ସିଏ।
ଆଜ୍ଞା।
ଚିନ୍ତା କଲୁ, ଆମେ ଆମ ବ୍ଲକର ମଣି ହେଲାଣି?
ନାଇଁ ସାର୍।
ଆରେ ଭାଇ, ସେ ବ୍ଲକର ମଣି କଥା ଛାଡ, ଆମେ ଆମ ପଞ୍ଚାୟତର ଭଲା ମଣି ହେଲାଣି?
ଛାଡ ମ। ପଚାରି କିଏ?
ବୃନ୍ଦାବନ ସେ ପଞ୍ଚାୟତ ମଣି କଥା ଛାଡ, ଆମେ ଆମ ଗାଁର ମଣି ହେଲଣି କି?
ଗାଁର ୱାର୍ଡ ମେମ୍ବର ବି। ଛାଡ। ଗୋଟେ ୱାର୍ଡ ମେମ୍ବର ବି ହେଇଛି।
ଗାଁର ମଣି କଥା ଛାଡ, ହଁ, ଆମେ ପରେ ଗାଁର ମଣି କଥା ଦୋସରା କଥା।
ଛାଡ।
ପ୍ରଭୁ ସତ୍ୟନାରାୟଣ ଉତ୍ତର ମଙ୍ଗଳ ବିଧାନ କରନ୍ତୁ। ଆମେ ଆମ ଘରର ମଣି ମଧ୍ୟ ହେଇନି।
ଏ ନା ନା ନା।
ବୃନ୍ଦାବନରେ ସେ ଉତ୍କଳର ମଣି।
ଆଜ୍ଞା ରେ।
ସେଟା ସୁନ୍ଦର ପଦୁଟାଏ ଲେଖିଲେ।
ଗୋପବନ୍ଧୁ ଦାସ।
କଣ ସେ କହିଲେ?
କଣ?
ବୋଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ବାତକେ,
ନମରେ ସେ କେବେ ନମରେ ସେ କେବେ
କାତରତା ସିନା କାପୁରୁଷ
ବୀର ମରେ ଅବମାନେ କରିରଣ, ଅବମାନେ କରିରଣ, ବୀର ମରେ ଅବମାନେ କରିରଣ।
ଏଇ ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଜାତକେ।
ମୋର ବାପା ହଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ।
ତାଙ୍କରି ରକ୍ତ ମୋର ଶରୀରରେ ପ୍ରବାହିତ ହଉଛି। ବାପାଙ୍କୁ ପୁଅ ହିସାବରେ ଯୁଦ୍ଧରେ ସାହାଯ୍ୟ କରିବା ପରମ କର୍ତ୍ତବ୍ୟ।
ହଁ ମା।
ହେଲେ ତୁ ଆଜି ମତେ ଛାଡେ।
ମୁଁ ଯିବି, ଯିବି। ଛାଡେ।
ତମେ ଆଜି ମତେ ଛାଡି ଦିଅ।
ଏ ଧନ।
ମା ସେଇଠି ବୁଝାଇଲେ।
ଛୋଟିଆ ପିଲାଟା ତୁ।
କହିଲେ, ଛୋଟ ପିଲା ତୁ।
ତୁ ଏଠି ଅଛୋଟିଆ କାହିଁ ହଉଛୁ କହିଲୁ?
ତୁ କଣ ଯୁଦ୍ଧକୁ ଯିବୁ?
ଚାରେ ମୁଁ ବିରି ବରା ଛାଣିଦେବି, ତୁ ଖାଇବୁ।
ହେ।
ଅନେଇଲୁ।
ମା ତାକୁ ବୁଝେଇଲେ, କହିଲେ, ପୁଅରେ, ବାସ୍ତବିକ ଯୁଦ୍ଧ କରିବାର କୌଶଳ ତୋତେ ଜଣା ଅଛି। ଅଜାଙ୍କ ଠାରୁ ତୁ ସମସ୍ତ କୌଶଳ ଶିଖିଛୁ। ହେଲେ ଗୋଟିଏ କଥା ମାନେ।
ହଁ, କଣ ବା?
ଗୋଟିଏ କଥା ମାନିଥା।
ମାନିଥା।
ଯିବା ବାଟରେ ଯେଉଁଠାରେ ତୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ରୂପକୁ ଦେଖିବୁ, ସେଇଠାରେ ତୁ ସାଷ୍ଟାଙ୍ଗ ପ୍ରଣାମ କରିବୁ ରେ ଧନ।
ହଁ ହଁ ଦେଖିବୁ,
ସେଇଠାରୁ ତୁ ଆଉ ଆଗକୁ ଯିବୁନୁ।
ନା ନା।
ପୁଅ କହିଲା, ମା, ଏଇ କଥା ତ ମୁଁ ଆଜି ସତ୍ୟ କରୁଛି।
ହଁ ରେ ଧନ। ସତରେ?
ମୁଁ ଆଜି ସତ୍ୟ କରୁଛି, ତୁମ କଥାକୁ ନିଶ୍ଚିତ ମାନିବି। ଏ କଥାକୁ କହି ଆନନ୍ଦ ମନରେ ପଣ୍ଡିତ ମଣ୍ଡଳୀ ବେଲାଳ ସେନ ଚାଲିଲା। ଏଠାରୁ ଏବେ କଥା ବର୍ତ୍ତମାନ ଯାହା ହେବ ଆଜି ଭଲା। ଆନନ୍ଦ ମନରେ ବେଲାଳ ସେନ ମାଙ୍କ ଠାରୁ ଆଶୀର୍ବାଦ ନେଇ ଆଜି ବେଲାଳ ସେନ ଚାଲିଲା।
ନେଇ ଚାଲିଲା।
ମାଙ୍କ ପାଦ ତଳେ ମୁଣ୍ଡିଆ ମାରିଛି, ଆଶୀର୍ବାଦ ନେଇ ବେଲାଳ ସେନ ଯେତେବେଳେ ଚାଲିଛି, ଯମୁନା ନଦୀ କୂଳରେ ପହଞ୍ଚିଗଲା।
ଯାଉଛି।
ଯମୁନା ନଦୀରେ ଗୋଟାଏ ପଥର ଉପରେ ନିଜର ତୀରକୁ ହସୁଛି।
ବସିଲା।
ନିଜର ତୀରକୁ ହସୁଛି।
ବଜେଇଲା ଆଉ।
ଏହି ସମୟରେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଧର୍ମରାଜ ଯୁଧିଷ୍ଠିର ପଚାରିଲେ ଆଜି ସହଦେବକୁ, କହିଲେ, ସହଦେବ, ଆରେ ଆମକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଆଉ କେହି ରହିଲେ କି?
ଭାଇ,
ସହଦେବ ନିଜର ଅଙ୍ଗୁଳି ରେଖା ଗଣନା କଲେ, କହିଲେ, ଭାଇ, ଆମକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଜଣେ ଅଛନ୍ତି। ସେ କିଏ? ସିଏ ହେଲେ ଭୀମ ପୁଅ ବେଲାଳ ସେନ। ନା କଣ ଆସିଗଲାଣି? ନା ହଁ, ସିଏ ଆସୁଛି। ସେଇଠାରେ ଥିଲେ ଅନ୍ତର୍ଯାମୀ ନାରାୟଣ।
ନାରାୟଣ।
ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଶୁଣିଦେଲେ ବେଲାଳ ସେନ ଆସୁଛି ବୋଲି, ନାରାୟଣ ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ।
ହେଇଗଲେ।
ଯମୁନା ନଦୀ କୂଳରେ ପହଞ୍ଚିଗଲେ। ଯେତେବେଳେ ଯମୁନା ନଦୀ କୂଳରେ ପହଞ୍ଚି ଯାଇଛନ୍ତି, ଏ ମାଲୋ, ଦେଖିବାକୁ ପାଇଲେ ଗୋଟାଏ ଛୋଟିଆ ବାଳକଟିଏ, ସିଏ ଆଜି ଯମୁନା ନଦୀ କୂଳରେ ଆଜି ତୀରକୁ ଘଷୁଛି ଗୋଟାଏ ପଥର ଉପରେ। ପ୍ରଭୁ ଭଗବାନ କୃଷ୍ଣ, ପ୍ରଭୁ ନାରାୟଣ ଗୋଟାଏ ବୃଦ୍ଧ ବ୍ରାହ୍ମଣ ବେଶକୁ ନେଇଗଲେ।
ନାରାୟଣ କପଡ଼ା ବେଶ ଧଇଲେ।
ବ୍ରାହ୍ମଣ ବେଶକୁ ନେଇଯାଇ ଯେତେବେଳେ ପୁଅର ନିକଟରେ ପହଞ୍ଚିଗଲେ, ଆଜି ପଚାରୁଛନ୍ତି, ହଁ, ଆଜି ଛୋଟ ପୁଅଟି ପଚାରୁଛି, କହିଲା, ଗୋସାଇ, ଏ ଗୋସାଇ, ଇଏ କୁରୁକ୍ଷେତ୍ରକୁ ଯିବା ପାଇଁ ବାଟଟା ମୁଁ ପାଉନି, ମତେ ଟିକେ ବାଟଟା ବତେଇ ଦବ?
କେଉଁଆଡ଼େ ଯିବି ବାଟ କାଇଁ?
ମତେ ଟିକେ ବାଟଟା ବତେଇ ଦବ?
କୁଆଡ଼େ ଯିବି?
ହଁ, ଏଇ ସମୟରେ ବାଟଟା ଯେତେବେଳେ କହିଛନ୍ତି, ଆଜି ଏ ପୁଅରେ ବ୍ରାହ୍ମଣ କହିଲେ, ଆରେ ପୁଅ, ତୁ କୁରୁକ୍ଷେତ୍ରକୁ ଯାଇ କଣ କରିବୁ?
ବାଟ ବାଟ। ହଁ, କଣ କରିବି କଣ ଆପଣ ଜାଣିପାରୁନାହାନ୍ତି?
ତୁ ଯୁଦ୍ଧ କରିବୁ?
ହଁ, ଦେଖୁନାହାନ୍ତି।
ଆରେ ତୁ କି ଯୁଦ୍ଧ କରିବୁ?
ମାନେ?
ଆରେ ଘୋଡାର ଟାପୁ ତଳେ ତୁ ରହିଯିବୁ, ତୁ କି ଯୁଦ୍ଧ କରିବୁ?
ମୁଁ ଶିଖିଛି ନା।
ଛୋଟ ପୁଅଟା କହିଲା, ଏ ପୁଅ, ବାଳକଟି କହିଲା, ଗୋସାଇ, ମୋର ପିତା ହଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ।
ମୁଁ ଶିଖିଛି।
ରାଜ୍ୟ ଲାଗି ଚାଲିଛି ଯୁଦ୍ଧ। ଯୁଦ୍ଧରେ ମୋର ପିତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆଜି ରଣକ୍ଷେତ୍ରକୁ ଯିବି।
ପାଇଁ
ଏଇ ସମୟରେ ଆଜି ଗୋସାଇ କହିଲେ, ପୁଅରେ, ଠିକ ଅଛି, ଠିକ ଅଛି, ପୁଅକୁ ଏଇ 13 ବର୍ଷ ବୟସରେ ପୁଅଟି ଆଜି ପଦାର୍ପଣ କରି ଯାଇଛି।
ତମେ ମତେ ବାଟ ଦେଖାଅ।
ନା ନାଗ ଅଜାଙ୍କ ଠାରୁ ତ ଅନେକ ଯୁଦ୍ଧ ବିଦ୍ୟା କୌଶଳ ସେ ଶିକ୍ଷା କରିଛି।
ହଁ ହଁ କରିଛି ନା।
ହଉ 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 ହଉ, ଏ ପୁଅ, ଯଦି ତୁ ସତରେ ଦ୍ୱିତୀୟ ପାଣ୍ଡବ ଭୀମର ପୁଅ, ରଣକ୍ଷେତ୍ରକୁ ଯାଉଛୁ ବାପାକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ, ତାହେଲେ ଗୋଟେ କାମ କରିବୁ।
ଆଜ୍ଞା। କରିବି ନା। କଣ କରିବି?
ମୁଁ ତତେ କିଛି କଥା ପଚାରିବି।
ମାନେ ମେତେ?
ମୁଁ ତତେ ପରୀକ୍ଷା କରିବି।
ପରୀକ୍ଷା କରିବି?
ଯଦି ପରୀକ୍ଷାରେ ପାସ୍ କରିବୁ, ତାହେଲେ ମୁଁ ଜାଣିବି ତୁ ଠିକ ଯୁଦ୍ଧ ଶିଖିଛୁ ଆଉ ଯୁଦ୍ଧରେ ତୋର ବାପାଙ୍କୁ ସାହାଯ୍ୟ କରିପାରିବୁ।
ଠିକ ଅଛି।
ହଁ।
ତମେ କଣ ପରୀକ୍ଷା କରିବ?
ଏ ପୁଅ, ଆରେ ତୁ ଗୋଟାଏ ତୀର ମାରିବୁ, ସେ ତୀରଟା ଯିବ ପାଣ୍ଡବ ମାନଙ୍କର ମସ୍ତକରେ ବିଜୟର ଟୀକା ଲେଖିଦେଇ ଆସିବ।
ପରୀକ୍ଷା କର। ଏଇ ଗୋଟେ କଥା? ଏଇଟା ମୁଁ କରିପାରିବିନି ତମେ ଭାବୁଛ?
ସତରେ?
ଏଇଟା ମୋ ବା ହାତର ଖେଳ।
ସତରେ?
ହଁ।
ସେଦିନ 12 ବର୍ଷର ବାଳକ ବେଲାଳ ସେନ ବାବୁରେ ଅଭିମନ୍ତ୍ରିତ କରି ଆଜି ତୀରଟାକୁ ମାରିଲା।
ଏଇ ମାରିଲା।
ଆଉ ଏ ସମୟ ତୀରଟି ଯେ କରିଲା ଗୋ ମନ ନେଇ ଫେରିଲା ବହନ। ତୀରଟା ଯେତେବେଳେ ଗଲା, ପାଣ୍ଡବ ମାନଙ୍କର ମସ୍ତକରେ ବିଜୟ ଟୀକା ଲେଖିଦେଇ ଫେରିଲା।
ଫେରିଲା, ଫେରିଲା।
ଗୋସାଇଁ ଆଶ୍ଚର୍ଯ୍ୟ ହେଇଗଲେ।
ଦେଖ, ଆଇଲା ନା?
ଗୋସାଇଁ ଆଶ୍ଚର୍ଯ୍ୟ ହେଇଗଲେ।
ଦେଖ, ଦେଖ, ଆଇଲା, ଫେରିକି ଆଇଲା।
ପୁଅ, ସତ କଥା ତ?
ହଁ, ଆସିବନି।
ଏ ପୁଅ, ଆଉ ଗୋଟାଏ କଥା।
ଆଉ କଣ?
ହଁ, ମୁଁ ଲୁଚିବି, ତୁ ଯଦି ମତେ ଖୋଜି ଦବୁ, ତାହେଲେ ମୁଁ ଜାଣିବି ତୁ ଠିକ ଯୋଦ୍ଧାର।
ତା ମାନେ ତମେ ଗୋଟାଏ ପରେ ଗୋଟାଏ ପରୀକ୍ଷା କରିଚାଲିବ। ମୁଁ ସବୁଥିରେ ଉତ୍ତୀର୍ଣ୍ଣ ହେବି।
ସତରେ?
ନୁଚ, କୋଉଠି ନୁଚ, ନୁଚ।
ଏ ପୁଅ, ଆଜି ଗୋସାଇଁ ନିଜର ଶରୀରକୁ ଅନ୍ତର୍ଧ୍ୟାନ କରିଦେଲେ।
ଛାଡ଼ିବି।
ହଁ, ଏଇ ସମୟରେ ବେଲାଳ ସେନ ଅଭିମନ୍ତ୍ରିତ କରି ତୀରଟାକୁ ମାରିଛନ୍ତି।
ଆଚ୍ଛା।
ଆଉ ଏ ସମୟ ତୀରଟିରେ କରିଲା ଗମନ, ଅଗ୍ନି ଅଙ୍ଗୁଳିରେ ଲାଗିଲା ବହନ। ଏଇ, ତୀରଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲି ବୁଲି ବେଲାଳ ସେନର କାଣି ଆଙ୍ଗୁଠିରେ ଆସି ଲାଗିଗଲା।
କୋଉଠି କୋଉଠି କୋଉଠି? ହେ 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 ହେ। ହୋ ହୋ ହୋ।
ଏ ପୁଅ, ବୁଢା ଆଙ୍ଗୁଠିରେ ଆସି ଲାଗିଗଲା।
ଲାଗିଲା।
ପାଦରେ। ଏଇ ସମୟରେ ଏ ଧନ, ଆଜି ବେଲାଳ ସେନ କହୁଛି, ଗୋସାଇ, ବାର ବାର, ଶୀଘ୍ର ବାର।
ବୋଲ। ଆଉ ଡେରି କରନି।
ହୟ, ତୁମେ ଆଉ କୋଉଠି ଲୁଚିବାର ନଥିଲା, ଶେଷକୁ ମୋରି ଆଙ୍ଗୁଳିରେ ଆସି ଲାଗିଲ।
ଦେଖେ ତାକୁ।
ଗୋସାଇଁ କହିଲେ, ଏ ପୁଅ, ତୁ ପରୀକ୍ଷାରେ ପାସ୍ କଲୁ, ଠିକ ଅଛି, ତୁ ଯୁଦ୍ଧ କରିପାରିବୁ।
କଣ କଲାରେ କାଳିଆ?
ଏ ଧନ, ମୁଁ ତ ବୃଦ୍ଧ ବ୍ରାହ୍ମଣଟା, ଗୋଟେ କଥା କରିବୁ?
ବୋଲ। ଆହୁରି ଅଛି? କହୁନା।
ମୁଁ ତୋତେ କିଛି ମାଗିବି।
ଆଚ୍ଛା।
ତୁ ମତେ ଯଦି ପ୍ରଦାନ କରିବୁ।
ହଁ। ଆଚ୍ଛା।
ପ୍ରଦାନ କରିପାରିବୁ?
କରିବିନି କାହିଁକି?
ମୁଁ ତୋତେ କିଛି ମାଗିବି।
मैं बाप का बेटा है।
ସତରେ?
दे दूंगा।
ବେଲାଳ ସେନ କହିଲା, ଗୋସାଇଁ, ଯାହା ମାଗିବା କଥା ଶୀଘ୍ର ମାଗ।
ମାଗୋ।
ତେଣେ ଯୁଦ୍ଧକୁ ଯିବାକୁ ମୋର ଡେରି ହଉଛି।
ଡେରି ହେଇଗଲା।
ଆଉ ଟିକେ ଡେରି କରନି।
ଛାଡ଼ିବିନି।
ଏ ପୁଅ, ତାହେଲେ ମତେ ଦବୁ?
ମାଗ। ଦେବି।
ତୋତେ ସତ୍ୟ କରିବାକୁ ପଡିବ।
ସତ୍ୟ କରିବି? ହଁ, ଏଇ କଥାକୁ ନା ପେଲିଦେଲି କଲିକତାକୁ।
ସତରେ?
ମୁଁ ସତ୍ୟ କରିବି।
ବେଲାଳ ସେନ ସତ୍ୟ କରିବାକୁ ରାଜି ହେଲା।
କରିବି।
ଯେତେବେଳେ ସତ୍ୟ କରିବାକୁ ରାଜି ହେଇଛି, ଆଜି ସତ୍ୟ କରୁଛି।
କରୁଛି।
କଣ ସେ କଲା?
କଣ କଲା?
କହିଲେ, ସତ୍ୟ ସାର ମନୁଷ୍ୟଣ ବାଚା ସାର ମହିପତି ବିଚଳିତଂ ଯେଣ ୟତେନ ସୁକୃତ ହାରିତ। ସତ୍ୟ, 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 ତ୍ରିବାର ସତ୍ୟ କରିଦେଇଛି।
ହେଇଗଲା।
ଯେତେବେଳେ ସତ୍ୟ କରିଦେଇଛି ବେଲାଳ ସେନ, ଏଇ ସମୟରେ ଆଜି ସେ ବୃଦ୍ଧ ବ୍ରାହ୍ମଣ ଆଉ ବ୍ରାହ୍ମଣ ହେଇକି ନାହାନ୍ତି।
ହଁ, ହଁ, ନା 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 ନା।
ସେ ହେଲେ କଣ?
କଣ?
ଏ ପୁଅ, ବୋଲେ ତ୍ରିଭଙ୍ଗୀ ଛନ୍ଦେ ଉଭା ରାଧା ରମଣ।
ରାଧା ରମଣ ଭଲା ରାଧା
ଦେଖି ଆଶ୍ଚର୍ଯ୍ୟ ହେଲା ଭୀମ ନନ୍ଦନ। ସଙ୍ଗେ ସଙ୍ଗେ ନିଜର ବ୍ରାହ୍ମଣ ରୂପକୁ ପରିତ୍ୟାଗ କରି ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧରି ତ୍ରିଭଙ୍ଗୀ ଛନ୍ଦରେ ବାବୁରେ ଆଜି ଛିଡା ହୋଇଛନ୍ତି।
କରି ଆହାରେ।
କିଏ ସେ? ଲୀଳାମୟ ପୁରୁଷ ଅନ୍ତର୍ଯାମୀ ନାରାୟଣ।
ନାରାୟଣ।
ବେଲାଳ ସେନ ମୁଣ୍ଡିଆ ମାରିଲା। ଆଖି ଖୋଲିଦେଲା ବେଳକୁ ଆଜି ଦେଖୁଛି ଏ ରୂପ।
ବାବାରେ।
ଆଜି ଦେଖୁଛି ଏ ରୂପ।
ଦେଖିଲା।
ମନେ ମନେ ଚିନ୍ତା କଲା, କହିଲା, ମୁଁ ଜାଣିଥିଲି କି, କହିଲା, ମୁଁ ଶୁଣିଥିଲି କି, ମୁଁ ଜାଣିଛି, ମୁଁ ଶୁଣିଛି କାଳିଆ ଦଗାଦାର। ମୁଁ ଜାଣିଥିଲି କି, ମୁଁ ଶୁଣିଥିଲି କି, କାଳିଆ ଦଗାଦାର ମୁଁ ଜାଣିଥିଲି କି। ଏଇ, ମୁଁ ଜାଣିଛି, ମୁଁ ଶୁଣିଛି ଇଏ ଦଗାଦାର ବୋଲି।
ହେ, ହେ, ହେ।
ଇଏ ଦଗାଦାର ବୋଲି।
ହଁ, ହଁ, ହଁ।
ଏ ଧନ, ବୋଲେ ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର।
ଆଜ୍ଞା।
ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ଏଇ, ତାଙ୍କ ମୁଖରେ ମଧୁ।
ମଧୁ।
ତାଙ୍କ ମୁଖରେ ମଧୁ।
ହଁ।
ହଁ, ତାଙ୍କ ମୁଖରେ ସିନା ମଧୁ, ଆଉ କଣ ଅଛି?
କଣ ଅଛି?
ହେ ତାଙ୍କ ଦେହରେ ଜହର।
ମୁଁ।
ମୁଁ ଜାଣିଥିଲି କି
ଆପଣ ମାନଙ୍କୁ କଲ୍ୟାଣ କରିବେ ଦେବ ସତ୍ୟନାରାୟଣ।
ମୁଁ ଜାଣିଥିଲି କି
ରହିବା ଠାବରୁ ପଣ୍ଡିତ ମଣ୍ଡଳୀ କଥା ବସ୍ତୁ ମାନ ଗୋଟି ଗୋଟି କରି ମୁହିଁ କରିବି ବର୍ଣ୍ଣନ। ସମୟରେ ବେଲାଳ ସେନ ମୁଣ୍ଡିଆ ମାରିଲା, ପ୍ରଭୁଙ୍କର ରୂପକୁ ସେ ଦର୍ଶନ କରିଲା। ବେଲାଳ ସେନ ଆଜି ମୁଣ୍ଡିଆ ମାରି ଦେଇଛି। ମାଙ୍କର କଥା ମନେ ପଡିଗଲା। ମା ଆଜି କହିଲେ, ମା କହିଥିଲେ, ଧନରେ, ଯେଉଁଠାରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବ୍ୟକ୍ତିଙ୍କୁ ଦେଖିବୁ, ସେଇଠାରେ ତୁ ସାଷ୍ଟାଙ୍ଗ ପ୍ରଣାମ କରିବୁ।
କରିବୁ ଧନ।
ହଁ, ହେଲେ ମା, ମୁଁ ତ ପ୍ରଣାମ କଲି, ହେଲେ ତା ପୂର୍ବରୁ ମୁଁ ସତ୍ୟ କରିଦେଇଛି, ସେ ମତେ ଯାହା ମାଗିବେ ମୁଁ ତାକୁ ଦେବି। ହେଲେ ମା, ମୁଁ ଆଉ କଣ କରିବି? ହଁ, ଅନ୍ତିମ ସମୟରେ ବେଲାସନ ମନେ ପକଉଛି ତାର ମାକୁ ଟିକେ।
ଆହାରେ।
କାହିଁକିରେ, କାହିଁକିରେ ଧନ? ବୋଲା କେଇ ସରି କି ହେ ଜନନୀ ଜନ୍ମଦାତ୍ରୀ ପରି କି କେହି
ଆଜି ଜନନୀ ଜନ୍ମଦାତ୍ରୀ ପରିକି।
ବୋଲା କକ୍ଷେ ଧରି ଦିଏ, ମୁଖେ ଚୁମା ଦିଏ।
ଧରି ଦିଏ, ମୁଖେ ଚୁମା ଦିଏ।
କକ୍ଷେ ଧରି ଦିଏ, ମୁଖେ ଚୁମା ଦିଏ।
କକ୍ଷେ ଧରି ଦିଏ, ମୁଖେ ଚୁମା ଦିଏ।
କାନି ତଳେ କୋଳ
କରିକି ସରିକି, ସରିକି,
କେହୁ କେହୁ ଆରେ ଜନନୀ ଜନ୍ମଦାତ୍ରୀ
କରିକି।
ଏ ସଂସାରରେ ଏଭଳି କିଏ ଅଛି ମାର ସ୍ଥାନକୁ ପୂରଣ କରିପାରିବ? ମାର ସ୍ଥାନକୁ ପୂରଣ କରିପାରିବ? ଧନରେ କଦାପି କେହି ନାହିଁ। ଆପଣ ମାନଙ୍କର ହଁ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କୁହନ୍ତି, କଣ ସେ କହିଲେ? ଇଏ ମାର ସ୍ଥାନଟା କୋଉଠି ଅଛି? ମାର ସ୍ଥାନଟା କୋଉଠି ଅଛି? ହେଲେ ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ଆରେ ମା କହୁଥିବ ଖା ଖା, ଆରେ ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଏ ଧନ, ପୁଅ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ଆସିଗଲେ, ଆସିଗଲେ।
ବୋଲେ ଲୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଜଗତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରତେ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ସ୍ମରାମି। ବିଶ୍ୱନିୟନ୍ତା ବିଶ୍ୱବନ୍ଧୁ ଚିରସୁନ୍ଦର ସତ୍ୟପ୍ରିୟ ସତ୍ୟନାରାୟଣ।
ମାମୁଁ ମାଇଁ କୁଆଡେ ଗଲେ କଣ? ମାମୁଁ ମାଇଁ ଅଜା ଆଈ।
ମୋର ନାଁଟି କଣ? ସତ୍ୟମ। ଆଉ ସସ୍ମିତା। ସତ୍ୟମ ଏବଂ ସସ୍ମିତାକୁ ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ। ତାର ବାପା ମାଙ୍କର ଚଲାପଥକୁ ପୁଷ୍ପିତ କରନ୍ତୁ।
କରନ୍ତୁ।
ବୋଲନ୍ତୁ ସର୍ବାନନ୍ଦ ଏକବାର।
ଆଜି ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ। ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ ଗୋକୁଳ ଚାନ୍ଦ, ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ। ଆଜି ଭାବେ ଗଦ ଗଦ ସର୍ବ ଗୋପ ବୃନ୍ଦ। କାହିଁକି ଆଜି ଭାବେ ଗଦ ଗଦ ସର୍ବ ଗୋପ ବୃନ୍ଦ, ତାଙ୍କ ଭାଙ୍ଗିଗଲା ପ୍ରୀତି ବନ୍ଧରେ ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ଧନରେ ଏ ନନ୍ଦର ଆନନ୍ଦ, ଆହା ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ଗୋକୁଳ ଚାନ୍ଦ, ଓ ଧନରେ। ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ବାନ୍ଧରେ। ଗୋପୀ ଗୋରସ ଲବଣୀ ତୁଣ୍ଡରେ, ରାଧା ଫିରତି ଅଧରା ଛନ୍ଦରେ।
ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ, ଗଣ୍ଠି ଧନ ରାଜା ଧନରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହଉ ଧୀର ବର କୌତୁକି ଡେରିବେ ଶ୍ରବଣ ରହିବା ଠାବରୁ ଏବେ ଭାବ ନ୍ୟାୟ ଜାଣ। ଗୋଟି ଗୋଟି କରି ମୁଇଁ କରିବି ବର୍ଣ୍ଣନ। ମଣ୍ଡଳୀ ମୋର ରବି ସୁତ ହରି ଦରବାରେ ହେବ ନ୍ୟାୟ କାରବାର। ସଦା କଲ୍ୟାଣ କରନ୍ତୁ ବ୍ରହ୍ମାଣ୍ଡ ଗୋସାଇଁ। ହରିବୋଲ ବନ୍ଧୁ ମୋର ସମ୍ପଦର ସାଥୀ। ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥି। ମାଟି ଗୋଟା ପିଞ୍ଜରାରେ ଶୁଆ ମୋର ଶୁଆ। ହଉ ଅଠା କାଟି ଲଗାଇଛି ଭାବ ବିନୋଦିଆ। ଇଏ ମାଟି ଗୋଟା ପିଞ୍ଜରା ଯେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। କାହିଁକି ଆସିଛୁ ମୋର ତୁଠ ନେବା ପାଇଁ? ଆସିଛୁ ଲଙ୍ଗଳା ହୋଇଯିବ ଶୂନ୍ୟ ହୋଇ। ପୁଅରେ, ସେଦିନ ବେଲାଳ ସେନ ସତ୍ୟ କରିଦେଇ, ସତ୍ୟ କରିଦେଲା ପରେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆବିର୍ଭୂତ ହୋଇଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମକୁ ଯେତେବେଳେ ଦେଖାଇ ଦେଇଛନ୍ତି, ଖାଲି ବାକି ରହିଲା କଣ ସିଏ ମାଗିବ, କଣ ସିଏ ମାଗିବେ, ବେଲାଳ ସେନ ତାକୁ ପ୍ରଦାନ କରିବେ। ଆଜି ପ୍ରଭୁ ନାରାୟଣ ମାଗିବା ପାଇଁ ଗଲେ।
କଣ ମାଗିଲେ?
କଣ ଆଜି ମାଗିଲେ?
କଣ ମାଗିଲେ?
ପ୍ରଭୁ ନାରାୟଣ ଜାଣିଛନ୍ତି, ହଁ, ମହାଭାରତ ଯୁଦ୍ଧକୁ ଗୋଟାଏ ନିମିଷକ ମଧ୍ୟରେ ସମାପ୍ତ କରିଦେବ ଏ ବେଲାଳ ସେନ। ତେଣୁ ସେଦିନ ସେ ଆଜି କଲେ କଣ? କହିଲେ, ଦେବୁ ତୋର ଶିର କମଳ, ଦେବୁ ତୋର ଶିର କମଳ, ତୋର ମହାନ ଦାନ ଯେ। ଇଏ କାହିଁ ଥିଲା ସୁଦର୍ଶନ ସେ, କାହିଁ ଥିଲା ସୁଦର୍ଶନ ସେ,
କଣ କଲାରେ?
ଯେତେବେଳେ ସତ୍ୟ କରିଯାଇଛି, ବିଶ୍ୱ ଚିନ୍ତାମଣି ନାରାୟଣ ମାଗିଲେ ବେଲାଳ ସେନର ଛେନ୍ନ ଶିର।
କାଳିଆ?
ବେଲାଳ ସେନ ମନେ ମନେ ଚିନ୍ତା କଲା, କହିଲା, ପ୍ରଭୁ, ଶେଷରେ ଆପଣ ଏଇଆ କଲେ ଠାକୁରେ, ମୋର ମସ୍ତକଟା ଉପରେ ଆପଣଙ୍କର ଲୋଭ ଲାଗିଲା।
ଏଇଆ ମାଗିଲେ?
ହେଲେ ଠାକୁରେ, ପୁଅ ଜନ୍ମ ହେଇ ବାପା ମାଙ୍କ ପାଇଁ କିଛି କରିପାରିଲିନି।
ନା ନା ନା।
ମାର ଠାରୁ ବିଦାୟ ନେଇ ଆସିଛି, ବାପାଙ୍କ ପାଖକୁ ସାକ୍ଷାତ କରିବି, ତୁମର ସାହାଯ୍ୟ କରିବି। ଠାକୁରେ, ସେତକ ମତେ କରେଇ ଦେଲେନି। ବେଲାଳ ସେନର ଛିନ୍ନ ମସ୍ତକ ଆଜି କଥା କହୁଛି। କହିଲା, ପ୍ରଭୁ, ମୋର ଅନ୍ତିମ ସମୟରେ ଏତିକି ମାତ୍ର ମୁଁ କହୁଛି, ମୋର ଇଏ ଶିରଟା ଛେଦନ ହବ ସତ୍ୟ, ମୋର ମସ୍ତକଟା ଆପଣ ନେବେ ସତ୍ୟ, ହେଲେ ଏତିକି ମାତ୍ର ମତେ ଆଜି କହିଦେଇ ଯାଇଥାନ୍ତି, ଇଏ ସମସ୍ତ ମହାଭାରତ ଯୁଦ୍ଧଟାକୁ ମୁଁ କିଭଳି ଦର୍ଶନ କରିବି? ଆଉ ଏହି ସମୟରେ ଅସ୍ତୁ ବୋଲି ପ୍ରଭୁ କହିଦେଲେ ଆଜି ଜାଣ।
ଜନସ୍ୟ ସଂରକ୍ଷଣ ମହାବାହୁ ବୋଲନ୍ତୁ, ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ଦିଅ। ଇଏ ବିଶ୍ୱର ଦୁଃଖ ଦୂର ହେଉ।